ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ମୃତ୍ୟୁ ମାମଲା। ସୌମ୍ୟଙ୍କ ଭୁବନେଶ୍ୱର ଘରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମର ତନାଘନା। ଏହି ଘଟଣାରେ 3 ମାସ ଭିତରେ ତଦନ୍ତ ଶେଷ କରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। 2022 ଜାନୁଆରୀ 30ରେ ସୌମ୍ୟ ଆତ୍ମହତ୍ୟା କରିଥିଲେ। ସୌମ୍ୟଙ୍କ ମୃତ୍ୟୁ ପାଇଁ ବାନ୍ଧବୀ ସୋନାଲି ନନ୍ଦଙ୍କୁ ଦାୟୀ କରିଥିଲେ ପରିବାର ଲୋକ। ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ମୃତ୍ୟୁ ମାମଲା, ସୌମ୍ୟଙ୍କ ଭୁବନେଶ୍ୱର ଘରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମର ତନାଘନା ଚାଲିଛି। ନିରଦ ପଟ୍ଟନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ। ନିରଦ, କ'ଣ ସୂଚନା ରହୁଛି ଅଧିକ ଆପଣଙ୍କ ପାଖରେ ନେଇ?
ରହିଛନ୍ତି ତାଙ୍କ ପରିବାରର, ତାଙ୍କର ସୌମ୍ୟଙ୍କ ମା ରହିଛନ୍ତି ଏବଂ ସୌମ୍ୟଙ୍କ ଭଉଣୀ ରହିଛନ୍ତି। ତାଙ୍କୁ ବର୍ତ୍ତମାନ ଯୋଉ ଲେଡିଜ ଟିମ୍ ଆସିଛନ୍ତି, କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍, ତାଙ୍କୁ ପଚରାଉଚରା କରୁଛନ୍ତି। ପରିବାର ଲୋକଙ୍କୁ ପଚରାଉଚରା ପରେ ଏଠାରୁ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ପଦକ୍ଷେପ କଣ ରହିବ ତା ଭିତରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ। କାରଣ ହାଇକୋର୍ଟ ଯାଇଥିଲେ, ହାଇକୋର୍ଟରେ ପୁରା ପିକ୍ଚର କରିଥିଲେ ହାଇକୋର୍ଟ ଯେ 3 ମାସ ମଧ୍ୟରେ କ୍ରାଇମବ୍ରାଞ୍ଚକୁ ଏ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା, 3 ମାସ ଭିତରେ ଏ ତଦନ୍ତ ସାରି ତାର ରିପୋର୍ଟ ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏବଂ ସେ ନିର୍ଦ୍ଦେଶ ଅନୁସାରେ ଆଜି ଯେତେବେଳେ ଆସିଛନ୍ତି, ନିଶ୍ଚିତ ଭାବରେ ସୋନାଲିଙ୍କ ବିରୁଦ୍ଧରେ ବର୍ତ୍ତମାନ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ କାର୍ଯ୍ୟକ୍ରମ ପାଇଁ ସ୍ଥିର କରିଛି କ୍ରାଇମବ୍ରାଞ୍ଚ, ଆମେ କହିପାରିବା। ତେଣୁ 2022 ଜାନୁଆରୀ 30 ତାରିଖରେ ସୌମ୍ୟ ଆତ୍ମହତ୍ୟା କରିଥିଲେ ଏବଂ ଆତ୍ମହତ୍ୟା ପାଇଁ ସୋନାଲି ଯିଏ ରହିଛନ୍ତି ସିଙ୍ଗର, ତାଙ୍କର ସହଯୋଗୀ ଥିଲେ ଏବଂ ତାଙ୍କର ପ୍ରେମିକା ଥିଲେ ବୋଲି କୁହାଯାଉଛି। ସେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦାୟୀ ବୋଲି ପରିବାର ଲୋକଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ଏବଂ ଯୋଉ ଟେଲିଫୋନ ଥିଲା ସୌମ୍ୟଙ୍କର, ସେତେବେଳେ ଟେଲିଫୋନରେ ଯୋଉ କଥାବାର୍ତ୍ତା ହେଇଥିଲେ, ସେ କଥାବାର୍ତ୍ତାର ଅଡିଓ ରେକର୍ଡ ମଧ୍ୟ ଆମେ ଦର୍ଶକମାନଙ୍କୁ ଶୁଣାଇଥିଲେ, ଯେଉଁଥିରେ ସୋନାଲି ସିଧାସଳଖ ସୌମ୍ୟଙ୍କୁ କହୁଛନ୍ତି ତୁ ମରିଯା ଏବଂ ତୋର ରାସ୍ତାରେ ଗାଡି ଆକ୍ସିଡେଣ୍ଟ ହେଇଯାଉ। ଏ ସମ୍ପର୍କରେ ଆମେ ଆମ ଦର୍ଶକମାନଙ୍କୁ ସୂଚନା ଦେଇସାରିଛେ ପୂର୍ବରୁ। ତେଣୁ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଆସିଛନ୍ତି ଏଟାକୁ, ଯେ ରହିଛି ଆଇଗିଣିଆ ଠାରେ ଯୋଉ ତାଙ୍କର ଘର, ନୂଆ ଘର ରହିଛି, ସେ ଘରକୁ ଯେତେବେଳେ ଆସିଛନ୍ତି ପଚରାଉଚରା ଚାଲିଛି ଭିତରେ, ଆମେ ବାହାରେ ଅପେକ୍ଷା କରିଛୁ। ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଯିବା ପରେ ହୁଏତ ତାଙ୍କ ମାଙ୍କ ପକ୍ଷରୁ ଏବଂ ତାଙ୍କ ଭଉଣୀଙ୍କ ପକ୍ଷରୁ ଯଦି କିଛି ପ୍ରତିକ୍ରିୟା ମିଳିବ, କାହିଁକି ଆସିଥିଲେ, କଣ ପଚାରିଥିଲେ ଏବଂ କେତେ ବାଟ ତଦନ୍ତର ଦିଗ ଆଗକୁ ଯାଉଛି, ସେ ସମ୍ପର୍କରେ ସ୍ପଷ୍ଟ ହେଇପାରିବ। ପ୍ରିୟଙ୍କା,
ଖବର ଉପରେ ନଜର ରଖିଥାନ୍ତୁ ନିରଦ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ରହିଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।